ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହଁ, ଗୋଟେ କଥା କହିବାକୁ ମୁଁ ସବୁବେଳେ ଭୁଲିଯାଏ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି ମଧ୍ୟ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କେମିତି କେମିତି ଭିଡ଼ିଓ ସବୁ ଆଉ ବନେଇ ପାରିବି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଚେଷ୍ଟା କରିବି। ଆଉ ସକାଳୁ ସକାଳୁ ଏଠି ମୋର କାମ ସବୁ ଷ୍ଟାର୍ଟ ହେଇଯାଇଛି, ମାନେ ଘର ଝାଡ଼ୁ ପୋଛା ହେଇଯାଇଛି। ଏସବୁ କପଡ଼ା ଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ ସଫା କରିଥିଲି କାଲି। ଆଉ ଏଗୁଡ଼ା ଯେହେତୁ 2-4 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି, ତ କାଲି ସନ୍ଧ୍ୟାବେଳେ ସବୁ ସଫା କରିକି ଏଠି ଘର ଭିତରେ ଶୁଖେଇଥିଲି, ରାତି ସାରା ଫ୍ୟାନ୍ ହବା ଲାଗିକି ଶୁଖିଯିବ ବୋଲି। ଆଉ ସେଗୁଡ଼ା ସବୁ ଶୁଖିଯାଇଛି, ମୁଁ ତାକୁ ଏବେ ସବୁ ଫୋଲ୍ଡ କରିକି ରଖୁଛି। ଏଇଠି ମହାରାଣୀ ସକାଳୁ ଶୋଇକି ଉଠିକି ବ୍ରସ୍ କରିକି ଛତୁଆ ଖାଇ ଦେଇଛନ୍ତି। Good morning. ତାର ବି ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ପଢ଼ୁଥିଲା, ତାକୁ କହିଲି ପଢ଼ ବସିକି, 5 ମିନିଟ୍ ପଢ଼ିଛି, ତାର ସବୁ ପାଠ ମୁଖସ୍ଥ ହେଇଗଲା, ସବୁ ମାନେ ପୁରା ପଣ୍ଡିତ ହେଇଗଲା। ପାଠ ପଢ଼ା ବି ସରିଗଲା। ଏବେ ମୁଁ ଘର ଫର ସବୁ ସଜାଡ଼ିକି ସବୁ ରଖିଦେଇଛି। ଏବେ ସେ ତା ପ୍ରୋସେସ୍ ଆରମ୍ଭ କରିବ, ଘର ଘାଣ୍ଟିବା ପ୍ରୋସେସ୍ଟା ଆରମ୍ଭ ହେବ। ଆଉ ଯାଏ ରୋଷେଇ ଟୋଟାଲ୍ ଆରମ୍ଭ ହେଇନି, ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଏଗୁଡ଼ାକ ସବୁ ରଖି ସାରିଲା ପରେ ମୁଁ ଯେତେବେଳେ ରୋଷେଇ ଘରକୁ ଯିବି, କ'ଣ କ'ଣ ଆଜି ରୋଷେଇ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାଇ। ଦୋକାନ ଖୋଲି ଯାଇଛି, ଘର ଘାଣ୍ଟା ପ୍ରୋସେସ୍ ଷ୍ଟାର୍ଟ। ଏ ଯେଉଁ ଡଲ୍ଟା ଦେଖିପାରୁଥିବେ, ଆଠଟା ମୋ ଝିଅକୁ ଯେତିକି ବର୍ଷ, ଡଲ୍କୁ ସେତିକି ବର୍ଷ। ମାନେ ମୋ ଝିଅକୁ ଯେତେବେଳେ 1 ଇୟର୍ ହେଇଥିଲା, 1 ଇୟର୍ ବି ହେଇନଥିଲା, 5-6 ମନ୍ଥ ହେଇଥିଲା, ତା ବାବା ତା ପାଇଁ ଏଇ ଡଲ୍ଟାକୁ ଆଣିଥିଲେ, ଏଇ ଟେଡ଼ିଟାକୁ, ଛୋଟଟା। ଆଜି ପର୍ଯ୍ୟନ୍ତ ବି ସେ ପୁରା ଅସନା ହେଇକି ତାର ଅବସ୍ଥା ଦେଖୁଥିବେ। ହେଲେ ବି ତାର ଏତେ ଟେଡ଼ି ଅଛି, କିନ୍ତୁ ତାର ଏଇ ଟେଡ଼ିଟା ହିଁ ଫେଭରେଟ୍। ଆ ବିନା ନା ସେ ଶୋଇବ ନା ସେ କୁଆଡ଼େ ଯିବ, ଯୁଆଡ଼େ ଗଲେ ବି ଇଏ ଯିବ। କ'ଣ ବନଉଛୁ ମାମା?
ଏଇଟା ମୁଁ ଏ ଚିକେନ ବନଉଛି।
ଓହୋ, ସେଇଟା ତ ଆପେଲଟା, ଆଉ ଆପେଲକୁ ରାମ୍ପି ରାମ୍ପି ଚିକେନ୍ ବନଉଛୁ।
ଏଇଟା ଆପେଲ ନୁହେଁ, ୟା ଭିତରେ ପୋକ ଅଛି।
ଓ, ପୋକଟାକୁ ଚିକେନ୍ ବନଉଛୁ। ଓହୋ, ଏବେ ଯେତେବେଳେ ତୁ ମୋତେ କହିବୁ କି ମାମା, ମୋତେ ଚିକେନ୍ ଖାଇବାକୁ ଇଚ୍ଛା ଅଛି, ମୁଁ ଗୋଟେ ପୋକ ଧରିକି ତରକାରୀ କରିକି ଦେଇଦେବି।
ନାଇଁ, ଆରେ ଏଟା ଆପେଲ, ମୋ ପାଖରେ ଚିକେନ ନାହିଁ।
ମାନେ ତାକୁ ଖେଳନା ଅଭାବ ହେଲା, ସେଇଥିପାଇଁ ସିଏ ସାବୁନ କେସ୍, ତା ଚୁଡ଼ି ସବୁ ଧରିକି ପଳେଇ ଆସିଛି। ଏଇଟା ଯେଉଁ ପ୍ଲାଷ୍ଟିକ୍ର ଦେଖୁଥିବେ, ଏଇଟା ହେଲା ଏ ଯେଉଁ ପିଠା ଗଢ଼ିବା ପାଇଁ ଛାଞ୍ଚ, ଏଟା ଗୋଟେ, ଏଇ ଗୋଲଟା ଗୋଟେ, ତାକୁ ବି ଧରିକି ପଳେଇ ଆସିଛି।
କୋଉଟା?
ଖେଳୁ ଖେଳୁ ତା ଭୋକ ଲାଗିଗଲା ମହାରାଣୀକି, ଆପଲ୍ ଖାଇବେ କହିଲେ, କାଟିକି ଦଉଛି, ନିଅନ୍ତୁ।
ଦିଅନ୍ତୁ।
ଏ ଦେଖନ୍ତୁ, ନଉ ନଉକା ତଳେ ପକେଇଦେଲା। ମାନେ କେତେ ସିଏ, ମାନେ ଛୁଆ ଖଣ୍ଡ ହେଟା ଧୋଇକି ନେ। ଯା, ବସିକି ଗୋଟେ ଜାଗାରେ ଖାଇବୁ, ଆଉ ସେଇ ଖେଳନା ଫେଳନାରେ ସେଗୁଡ଼ା ସବୁ କିଛି ପକାପକି କରିବୁନି, ଯା। ଆଉ ମୁଁ କାମ ସାରେ, ମୁଁ ଯିବି, ତୋ ମୁଣ୍ଡ ବାନ୍ଧିଦେବି ତେଲ ଲଗେଇକି, ଯା। ଏ ଦେଖିପାରୁଥିବେ, ମୁଁ ଏବେ ଆଳୁ କାଟୁଛି। ଆଉ କଖାରୁଟା ଦେଖନ୍ତୁ ସଢ଼ି ପଚି କ'ଣ ହେଇଗଲାଣି। ଯେହେତୁ ଫ୍ରିଜ୍ ନାହିଁ, ଏତିକି ସବୁ ଅସୁବିଧା ହେଉଛି। ଏଠି ମାଛ କରେଇରେ ପକେଇଛି, ଏଠି 3 ପିସ୍ ଭାଜି ସାରିଲିଣି, ଆଉ ଏଠି 3 ପିସ୍ କରେଇରେ ପଡ଼ିଛି। ଆଜି ଯେହେତୁ ବୁଧବାର, ମାଛ ଆଣିବାର ଏମିତି କିଛି ପ୍ଲାନ୍ ନଥିଲା, ଏଇଠି ମିଳିଲା ବୋଲି ନେଇ ଆସିଲେ। ଏଇଠି ମୁଁ ମାଛ ତରକାରୀ ଭାବିଥିଲି କରିବି, ଆଉ ତରକାରୀ କରିବିନି, ସୋରିଷ ବଟା ଦେଇକି ତାକୁ ମାନେ ସେମିତି ଜୁକଜୁକିଆ ଟାଇପ୍ର କରିବି। କାଲିର ଭାତ ଅଳ୍ପ କିଛି ବଳିଛି, ଆଉ ଆଜିର ଅଳ୍ପ କିଛି ଭାତ ରୋଷେଇ କରିକି ମିଶାଇ ଦେବି। ମିଶାଇ ଦେଇକି ମାନେ ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟମାଟୋ ବି ପକାଇଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ମାନେ ମସଲା ଗୋଳେଇ ଦେଇକି ଖାଲି ଜଷ୍ଟ, ଯେହେତୁ ଆଳୁ କାଟି ଦେଇଥିଲି ତରକାରୀ କରିବି ବୋଲି, ଆଉ ତରକାରୀ ନ କରିକି ଏମିତି ଜଷ୍ଟ ଏମିତି ମାଖା ମାଖା ଟାଇପ୍ର କରିବି। ଏଠି ଦେଖୁଥିବେ, ଏବେ ମୁଣ୍ଡ ପଡ଼ିଯାଇଛି। ଇଏ ଆସିବେ କହିଥିଲେ, ଦେଖିଲା ବେଳକୁ ମନା କଲେ, କହିଲେ ନାଇଁ ମୁଁ ଯାଇପାରିବିନି, ଯେହେତୁ ବର୍ଷା ପୁରା ଲାଗି ରହିଛି, ଝିପ୍ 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 ବର୍ଷା ହେଉଛି। ତ କହିଲେ ନାଇଁ ମୁଁ ଯାଇପାରିବିନି, ତୁମେ ମା ଛୁଆ ଯାହା କରିକି ଖାଉଛ ଖାଅ। ତ ଆ ପୂର୍ବ ଥର ମାନେ ରବିବାର ଦିନ ଇଏ ଆଣିଥିଲେ ମାଛ, ତ ମୁଁ ତରକାରୀ କରିଥିଲି। ଆଜି ଭାବୁଛି ଆଉ ତରକାରୀ କରିବିନି, ଯେହେତୁ ଭାତ ଅଳ୍ପ କିଛି ବଳିଛି, ଆଉ ଅଳ୍ପ କିଛି ଭାତ ରୋଷେଇ କରିକି ତା ସହିତ ମିଶାଇଦେବି। ଆଉ ସଜ ପଖାଳ ଆଉ ମାଛ ବେସର ଦେଇକି, ମାନେ ଯେଉଁ ସୋରିଷ ଫୋରିଷ ଦେଇକି ଭଜା ଟାଇପ୍ର ଏମିତି କରିବି, କରିକି ଆମେ ଦୁଇ ଜଣ ଖାଇବୁ। ଆଉ ଭାବିଥିଲି କୁନ୍ଦୁରି ଫୁନ୍ଦୁରି ଭାଜିବି ବୋଲି, ଆଉ କାଇଁ ବେକାର, ଦୁଇ ଜଣ ତ ଖାଇବୁ, ଆଉ କ'ଣ ପାଇଁ ଏତେ ଆଇଟମ୍ କରିବି। ରୋଷେଇ ସରିଲା ପରେ ତାପରେ ମୁଁ ଯିବି ଗାଧେଇବି, ମୁଁ ଗାଧେଇନି। ଆଉ ଦେଖିପାରୁଥିବେ, ଏଇଠି ସବୁ କପଡ଼ା ଗଦା ହେଇଛି, ଏଗୁଡ଼ା ବି ସଫା ହେବା ପାଇଁ ଗଦା ହେଇଛି। ଆଉ ମୁଁ ଏଠି ବେଡ଼ସିଟ୍ଟା, ସେଇ ବେଡ଼ସିଟ୍ଟା ପଡ଼ିଥିଲା, ମୁଁ ଏଟାକୁ ଚେଞ୍ଜ କରିଦେଇଛି। ଏବେ ସିଏ ସେଇଠି ଚାଲିକି ଶୋଇଛି। ଏବେ ଖେଳୁଥିଲା, 5 ମିନିଟ୍ ହେଲା ଖେଳୁଥିଲା, ତାପରେ ପୁଣି ସେଠିକି ଗଲା। ଏମିତି କରିକି ମାନେ ମୁଁ କାମ ସାରିକି ରେଷ୍ଟ କରିବାକୁ ଆସିଲା ବେଳକୁ ପୁଣି କାମ ଲାଗିଯାଇଥିବ। ତୁ ଖେଳନା ଯଦି ମାମା ଖେଳିଲୁ, ଖେଳ ସରିଗଲା, ତ ଖେଳନାଟାକୁ ଉଠେଇକି ରଖିକି ମୋବାଇଲ ଟିପିଲେ ହେବନି? ଦିନ ରାତି 24 ଘଣ୍ଟା, ମାନେ 24 ଘଣ୍ଟାରୁ ମିନିମମ୍ ଯେତିକି ଘଣ୍ଟା ଶୋଉଛି ଶୋଉଛି, ବାକି ଟାଇମ୍ ସବୁବେଳେ ସିଏ ମୋବାଇଲ ଦେଖୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଯେହେତୁ ଏଠି ନୂଆ ଜାଗା, କେହି ସାଙ୍ଗସାଥି ମାନେ ସାଙ୍ଗ ଫାଙ୍ଗ ଏତେ ଜୁଟି ନାହାନ୍ତି, ସେ କେଉଁଠି ଖେଳିବ କ'ଣ କରିବ ମୁଁ କିଛି ବୁଝିପାରୁନି। ତା ସହିତ ମୁଁ ବି ଘର କାମ କରିବି କେତେବେଳେ, ତାକୁ ଟାଇମ୍ ଦେବି କେତେବେଳେ? କହିଲା ଏବେ ଖେଳିବି ବୋଲି ଖେଳନାକୁ ଫୋପାଡ଼ି ଦେଇକି ଏବେ ମୋବାଇଲ ଟିପୁଛି। ଏତେ ନିଶା ହେଇଗଲାଣି। ମାମା, ତୋତେ ପାହାର ନ ବସିଲେ ହେବନି। ଆଉ ତ ମାନେ ରେଡ଼ି ହେଇଗଲା। ଆକୁ ତ ତରକାରୀ କୁହାଯିବନି, ଆଉ ଆମ ସାଇଡ଼୍ରେ ଆମେ ଆକୁ ଏମିତି ଜୁଗଜୁଗିଆ ମାଛ, ଜୁଗଜୁଗିଆ ଏମିତି ଟାଇପ୍ର କହୁ। ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି। ଏମିତି ଜଷ୍ଟ ଖାଲି ଟିକେ ମାଖା ମାଖା ଟାଇପ୍ର କରିଛି। ଆଉ ଏପଟେ ଭାତ ପାଣି ବସେଇଛି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ପାଣି ମାନେ ଗ୍ୟାସ୍ଟା ଦପଦପ ହେଉଛି। ଯାଉଛି ଗ୍ୟାସ୍ଟାକୁ ପୋଛିକି ଏପଟକୁ ଆଣିବି ଭାତ ହାଣ୍ଡିଟାକୁ, କାରଣ ଯେହେତୁ ମାଛ ଭାଜୁଥିଲି ଛିଟକିବ ବୋଲି ଭାତ ହାଣ୍ଡିକୁ, ତ ସେଇଥିପାଇଁ ଏବେ ଲେଟ୍ରେ ଏବେ ସାଙ୍ଗେ ସାଙ୍ଗେ ବସେଇଲି ମୁଁ ଭାତ ହାଣ୍ଡି। ଆଉ ଦେଖିପାରୁଥିବେ ରୋଷେଇ ଘର ବାହାର ଝରକାର ଭିଉ। ଦେଖିପାରୁଥିବେ ମହାରାଣୀଙ୍କୁ, ଘଣ୍ଟେ ଉପରେ ହେଲାଣି ମୋବାଇଲ ଟିପୁଛନ୍ତି। ତା ମୁଣ୍ଡ କେମିତି ଦେଇଛି ଦେଖନ୍ତୁ। ଆଉ ଏଇଠି ସେମିତି ଖେଳନା ଫେଳନା ସବୁ ଯେଉଁଠି ଯାହା ପଡ଼ିଥିଲା ସବୁ ସେଇଠି ସେଇଆ ପଡ଼ିଛି, ମୋବାଇଲ ଟିପା ଚାଲିଛି। ମୁଁ ତାକୁ କିଚେନରୁ ମିନିମମ୍ 20 କି 25 ଥର ଡାକ ଡାକିଲିଣି, କିନ୍ତୁ ସିଏ ଶୁଣିବାର ନାହିଁ। ଯଦି ମାନେ ଆ ନାଁଟା ମୁଁ ଯଦି କୌଣସି ଠାକୁରଙ୍କ ନାଁରେ ରଖିଥାନ୍ତି, ଭଗବାନ ମାନେ ଯେତେ ଥର ଆକୁ ମୁଁ ଦିନକୁ ଡାକୁଛି, ଭଗବାନ ସ୍ୱୟଂ ନିଜେ ନିଜେ ତଳକୁ ପଳେଇ ଆସନ୍ତେଣି। ମାନେ ଦେଖନ୍ତୁ, ମୁଁ ଏଠି ଏତେ କଥା କହୁଛି, ସେ ଚାହୁଁ ବି ନାହିଁ ମୁହଁକୁ। କେତେ କେତେ ମାନେ କେତେ ଭାବ ତୁ, କେତେ ଗନ୍ଧିଆ ଛୁଆ ଭାବ। ତା ଶୋଇବା ଷ୍ଟାଇଲଟା ଦେଖନ୍ତୁ, ଏମିତି କରିବ, ତାପରେ କହିବ କି ମାମା ମୋ ବେକ କାଟୁଛି। ଦେଖିପାରୁଥିବେ, ମୁଁ ଟିଫିନରେ କିଛି ମାଛ ଆଉ ଆଳୁ ଏମିତି ମସଲା ଟିକେ ଦେଇକି ଟିଫିନରେ ପ୍ୟାକ୍ କରିଦେଇଛି। ସେ ଅଫିସରେ ଖାଇବେ ଯେହେତୁ, ମୁଁ କହିଲି ଏତେ ମାଛ ଆଣିଛ କ'ଣ ହେବ, ନେଇଯାଅ। ରାତିରେ ତ କେହି ମାଛ, ରୁଟି ସହିତ ତ ମାଛ ଖାଇବାକୁ ଭଲ ଲାଗିବନି। ଆଉ ଖାଲି ତାନି ପାଇଁ ରାତିରେ ମାଛ ହେଲେ ସେ ଖାଇବ, ଆଉ କେତେ ଭାତ ଖାଇବ? ଇଚ୍ଛା ହେଉନି ଆଜି ଏ ପାଗରେ ମାନେ ବାର ବାର ଭାତ ଖାଇବା ପାଇଁ। ତ ଏଇଟା ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି। ଆଉ ଆମ ମା ଝିଅଙ୍କର ଏମିତି ମୁଣ୍ଡ ଆଉ ଗୋଟେ ଦୁଇଟା ପେଟି ପିସ୍ ଆଉ ଗୋଟେ ଯେଉଁ ଏଇ ଟାଇପ୍ର ପିସ୍, ଏ ପିସ୍ଟାକୁ କ'ଣ କୁହନ୍ତି ମୁଁ ଜାଣିନି, ଯେଉଁ ହାର୍ଟ ସେପ୍ର ପିସ୍ଟା, ଏତିକି ଅଛି। ଆଉ ବାକି ଏଥି ଚାରିଟା ହାର୍ଟ ସାଇଜ୍ର ପିସ୍ ଆଉ ଦୁଇଟା ପେଟି ପିସ୍, ଆଳୁ ଫାଳୁ ସବୁ ଏମିତି ମସଲା ଫସଲା ଦେଇକି ଏଇଟା ପ୍ୟାକ୍ କରିଦେଇଛି। ସେ ଏବେ ଆସିବେ ନେବା ପାଇଁ। ମୁଁ ଏଠି ଆମ ଖାଇବା ବାଢ଼ି ଆଣିଛି। ଏଇଟା ହେଲା ପଖାଳ ଭାତ, ଆଉ ଏଇଟା ହେଲା ମାଛ, ମାନେ ମାଛ ବେସର ମାନେ ଜୁଗଜୁଗିଆ ଟାଇପ୍ର ବନେଇଛି। ଆଉ ଏଇଟା ହେଲା ଆଚାର, କଞ୍ଚା ଲଙ୍କା, ପିଆଜ। ମାଛ ପଖାଳ ଭାତ ସହିତ ଆଚାର, କଞ୍ଚା ଲଙ୍କା, ପିଆଜ ନହେଲେ ଭଲ ଲାଗେନି। ଏଇଟା ଆଜି ଆମର ଲଞ୍ଚ। ଆପଣମାନଙ୍କ ଲଞ୍ଚରେ କ'ଣ ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ।
ଏଭ୍ରିୱାନ୍, ଆମେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଆଉ ଏବେ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଆଉ ସେ ବି ଜଳଖିଆ ବି ଖାଇସାରିଲାଣି। ଏଇଠି ବସିକି ସେ ତାର ଏଇଠି ମ୍ୟାଥରେ ସବୁ ଦିଆହେଇଛି, 10ଟା ଡିଫରେଣ୍ଟ ଟାଇପ୍ର ସେପ୍ ଦିଆହେଇଛି। ସବୁ ତାକୁ ବନେଇକି ତାର କ୍ରାଫ୍ଟ ବୁକ୍, ସ୍କ୍ରାପ୍ ବୁକ୍ରେ ସବୁ ଚିପକେଇବ ଅଠା ଦେଇକି। ବନଉଛି ବସିକି, ଦେଖିପାରୁଥିବେ। କେତେଟା ବନେଇଲୁଣି ମାମା?
ବହୁତ ସାରା ବନେଇଛି। 1, 2,
10ଟା ଦେଇଛନ୍ତି, କେତେଟା ତାର ବସିକି ବନଉଛି।
6।
ଦେଖିପାରୁଥିବେ, ସବୁ ବନେଇଛି। ଏଇଟା ତାର right angle, triangle, square, star, heart, circle.
Right angle, cone ବନେଇଛି।
ଆଉ ଏଇଟା ଓଭାଲ ବନେଇଛି।
ନାଇନଟା।
ଏଇଟା ସ୍କୋୟାର, ଏଇଟା ସର୍କଲ, ଓଭାଲ, ଏଇଟା ଟ୍ରାଇଙ୍ଗଲ, ଦୁଇଟା ଟ୍ରାଇଙ୍ଗଲ ମାମା, ଏଇଟା ଟ୍ରାଇଙ୍ଗଲ ବନେଇଛି। ଏଇଟା ହାର୍ଟ, ଏଇଟା ସ୍କୋୟାର। ଏଇଟା କ'ଣ ମାମା ବନେଇଛୁ?
ଏଇଟା ରାଇଟ୍
ରାଇଟ୍ ଆଙ୍ଗଲ। ଆଉ ଏଇଟା କ'ଣ ମାମା? ଏଇଟା?
ଏଇଟା ଷ୍ଟାର।
ଷ୍ଟାର। ଆଉ ଏଇଟା?
ଏଇଟା କୋନ୍।
10ଟା ହେଇଗଲା ତ?
10ଟା ନୁହେଁ, ନାଇନଟା ହେଇଛି, ଆଉ ଗୋଟେ କାଟୁଛି ମୁଁ।
ହଉ, କାଟ। ତାର ହେଇଗଲାଣି, 10ଟା ଦେଇଥିଲେ, 9ଟା ହେଇଗଲାଣି। ଆଉ ଗୋଟେ କରିସାରିଲା ପରେ ତାକୁ ସବୁ ଖାତାରେ ଚିପକେଇବ। ଆଉ ଅଠା ତ ଯେଉଁ ଥିଲା ତାର ପତା ନାହିଁ। ଏବେ ତାକୁ ଖୋଜିବାକୁ ମୋତେ ଘଣ୍ଟେ ସମୟ ଲାଗିବ। କୌଣସି ଜିନିଷ ମାନେ ଜାଗାରେ ରଖିବାର ନାହିଁ, କେଉଁଠି କ'ଣ ସବୁ ଫୋପାଡ଼ି ଥିବ ତାର ପତା ନାହିଁ। ଆଉ ଏବେ ଯାଉଛି ସେଟାକୁ ଖୋଜିକି ଆଣିବି। ଏଗୁଡ଼ାକୁ ସବୁ ସେ ଚିପକେଇବ ତାର ବୁକ୍ରେ, ପୁଣି ତାର ସେପ୍, ସବୁ ସେପ୍ର ନାଁ ଲେଖିବ ତଳେ। ଆଉ ଆଜି ମାଛ ତରକାରୀ ତ ହେଇଥିଲା, ସବୁ ସରିଗଲା, ତାଙ୍କୁ ଦେଇ ଦେଇଥିଲି ଆଉ ଆମେ ଖାଇ ଦେଇଥିଲୁ। ଏବେ ଯାଉଛି ରାତି ପାଇଁ କ'ଣ କରିବି, ରୁଟି ତରକାରୀ କରିବି, ଅଟା ଚକଟିବି, ପରିବା ଫରିବା କାଟିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। Bye, good night.
Bye, good night.
ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।
ବାଏ।